ରାଜା ରାଜୁଡ଼ା ଅମଳରୁ ଗୁରୁଡିଝାଟିଆ ପୂଜା ମଣ୍ଡପରେ ଅଶୋକାଅଷ୍ଟମୀରେ ମା ବାସନ୍ତୀ ଦୂର୍ଗା ପୂଜା ପାଉଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଲାଗି ରହିଥିଲା, କିନ୍ତୁ ଏ ବର୍ଷ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ମାଙ୍କୁ ଟିକେ ଦର୍ଶନ କରିବାକୁ। କିଭଳି ରହିଛି ପୂଜା ରୀତିକାନ୍ତି, ଆସନ୍ତୁ ପଚାରି ବୁଝିବା ଆମ ପ୍ରତିନିଧି ନୃସିଂହ ରାଉତଙ୍କ ପାଖରୁ।
12 ମାସରେ 13 ପର୍ବ, ଆଉ ସେଇଭଳି ପର୍ବ ପାଳନ କରାଯାଏ ଆଠଗଡ଼ ନଅବେଢ଼ା ଅଞ୍ଚଳରେ ମା ବାସନ୍ତୀ ଦୁର୍ଗାଙ୍କ ଦୁର୍ଗା ପୂଜା। କରୋନା କଟକଣା ପାଇଁ 2 ବର୍ଷ ହେବ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଧୁମଧାମରେ ପାଳନ କରାଯାଇଛି। କିଭଳି ଭାବରେ ରୀତିକାନ୍ତି ଚାଲିଛି, ସିଧାସଳଖ ଆଲୋଚନାକୁ ଆଣିବା ପୂଜକଙ୍କୁ। ନା।
ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଠି ମାଙ୍କର ଆଜି ଅଶୋକାଷ୍ଟମୀ ବ୍ରତ ନାମରେ ବିଦିତ ଏ ପୂଜା। ଏ ଆଠଗଡ଼ ନଅବେଢ଼ା ଅଞ୍ଚଳର ଭାରି ପ୍ରସିଦ୍ଧ ବାସନ୍ତୀ ପୀଠ। ଏଠାରେ ଭୋର 4ଟାରୁ ମାଙ୍କର ନୀତିକାନ୍ତି ପୂଜା ଚାଲି ଆସୁଛି ଏବଂ ଆଉ କିଛି ସମୟ ପରେ ଆମର ଅଷ୍ଟମୀ ବ୍ରତ ପୂଜା କରାଯିବେ। ତାପରେ ପରେ ମାଙ୍କର ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସବୁ ନୀତିକାନ୍ତି ହେବା କଥା, ବହୁତ ଭଲ ଭାବରେ ଏଠିକାର ଲୋକମାନଙ୍କ ସାହାଯ୍ୟରେ ପୂଜା ଅର୍ଚ୍ଚନା ଚାଲିଛି।
ଆପଣ ଶୁଣୁଥିଲେ, ନନା କହୁଥିଲେ କିଭଳି ଭାବରେ ରୀତିକାନ୍ତି ଚାଲିଛି, କିଭଳି ଭାବରେ ପୂଜା ଚାଲିଥିଲା। ଆମ ସହିତ ଯୋଡ଼ିଛନ୍ତି ଜଣେ ଶ୍ରଦ୍ଧାଳୁ ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କ ଉପରେ କେତେ ବିଶ୍ୱାସ, କେତେ ଭରସା?
ନାଇଁ, ଆମ ମା ବହୁତ ପୁରୁଣା ଠାକୁରାଣୀ, ପୁରୁଣା ଠାକୁରାଣୀ ଆମର ବହୁତ, ଆମେ ବାଳିରୁ ଆସିଛୁ, ବହୁତ ଠାକୁରଙ୍କର ଅଛି।
କ'ଣ କହିବେ, ମାଆଙ୍କ ଉପରେ କେତେ ବିଶ୍ୱାସ ଅଛି?
ବିଶ୍ୱାସ, ବହୁତ ବିଶ୍ୱାସ ଅଛି। ମା ଆମର ପୁରୁଣା ଠାକୁରାଣୀ।
ଦୀର୍ଘ 2 ବର୍ଷ ପରେ ମା ପୂଜା ପାଉଛନ୍ତି, ଆଉ କୋଭିଡ଼ କଟକଣା ନାହିଁ।
ନାଇଁ, କୋଭିଡ଼ କଟକଣା 2 ବର୍ଷ ହେଲା ଥିଲା, ବହୁତ ସଟକଟ ଆମର ପୂଜା ଚାଲିଥିଲା। ଏବେ ଏଇ ବର୍ଷ ଆମେ ଟିକେ ଭଲରେ ପୂଜା କରୁଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ଶ୍ରଦ୍ଧାଳୁ ତାଙ୍କ ମନର କଥା କହୁଥିଲେ। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।